ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ରଙ୍ଗବତୀ ଖପର ଘରୁ ଦିନେ ବାହାରିଥିଲା, ସମଗ୍ର ବିଶ୍ୱରେ ରଙ୍ଗବତୀର ସୁର ଏବଂ ଲାଳିତ୍ୟ ଯେମିତି ଛାଇ ଯାଇଥିଲା। ଏବେ କୋକ୍ ଷ୍ଟୁଡ଼ିଓରୁ ବାହାରିଛି ରଙ୍ଗବତୀ ଏବଂ ବିବାଦରେ ମଧ୍ୟ ଅଛି ରଙ୍ଗବତୀ। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ରଙ୍ଗବତୀର ସେ ଚିର ସବୁଜ ଗାୟକ ଜିତେନ୍ଦ୍ର ହରିପାଲ। ହରିପାଲ, ଖୋଲା କଥାକୁ ସ୍ୱାଗତ। ମୁଁ କିଛି କହିବି ନାହିଁ କି ଆପଣ ବି କିଛି କୁହନ୍ତୁ ନାହିଁ। ଏସବୁ କଥା କହିବା କି ଶୁଣିବା ପୂର୍ବରୁ ପ୍ରଥମେ ଆପଣ ଟିକେ ସେ ଯେଉଁ ରଙ୍ଗବତୀ ଗଲା 35 ବର୍ଷ ଧରି ସାଧାରଣ ଦର୍ଶକଙ୍କୁ ଛାଇକି ରହିଛି, ସେ ରଙ୍ଗବତୀ ଟିକେ ଗାଇକି ଶୁଣେଇ ଦିଅନ୍ତୁ।
ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୁ କଥା। ଲେଡି ପାର୍ଟ ଅଛି ତାପରେ। ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ହଏ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ଲଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ତା। ସପନ ରଜା ସପନ, ସପନ ରଜା ସପନ। ବର୍ତ୍ତମାନ କ'ଣ କହିବା କଥା? ସତର ଭାଇ ଆର୍ ଦଦା କ୍ୟା ଗୁଟେ ତାଗେ ଥୁତା ମାଲେ ହେଲା ତ ଗୁଥା, ରଙ୍ଗବତୀ ରଙ୍ଗବତୀ।
ହରିପାଲ ଦା, କୋକ୍ ଷ୍ଟୁଡ଼ିଓରୁ ଯେଉଁ ବର୍ତ୍ତମାନ ରଙ୍ଗବତୀ ଗାୟନ ହେଇଛି, ଯାହାକୁ ନେଇ ବିବାଦ ହେଇଛି, ଯାହାକୁ ନେଇ ଚର୍ଚ୍ଚା ହେଇଛି, ଆପଣ ସେ ରଙ୍ଗବତୀ ଦେଖିଛନ୍ତି? ସେ ଗୀତ?
ନିଶ୍ଚିତ ଦେଖିଛି।
ସେ ଗୀତ ଶୁଣିଛନ୍ତି ନା ଦେଖିଛନ୍ତି?
ନା, ଶୁଣିବା ଆଉ ଦେଖିବା ଦିଟା ଯାକ ଏକା ସାଙ୍ଗରେ ହେଇଛି।
ଆଚ୍ଛା, କାହିଁକି? ଆପଣ ଗୀତ ଲୋକ କିନ୍ତୁ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଗୀତ ଲୋକ ଦେଖୁଛନ୍ତି।
ସେ ମୁଁ ଗୀତ ଶୁଣୁଥିଲି ଆଉ ତାଙ୍କର ଇଏ ଯେଉଁ ଭଙ୍ଗୀ ଶୈଳୀ ସବୁକୁ ନୋଟ୍ କରୁଥିଲି। ତାପରେ ଇଏ ଯେଉଁ ମାନେ ପ୍ରତ୍ୟେକ ଉଚ୍ଚାରଣ ଶୈଳୀଟା କ'ଣ ଭାଷାର, ତାକୁ ବି ଷ୍ଟଡି କରୁଥିଲି। ଆଉ
ଭୁଲଭାଲ ହେଇଛି ନା କ'ଣ?
କାହିଁ ତାଙ୍କୁ ଯଦି ଭୁଲ କହିବି ହୁଏତ ମୁଁ ଭୁଲ ହେଇଯାଇପାରେ। କାହିଁକି ନା କୁହ, ଏଇ ଓଡ଼ିଶା ମାଟିର ଝିଅ କାହିଁକି ସାଧାରଣ ସମ୍ବଲପୁରୀ ଭାଷାଟା ପରଫେକ୍ଟଲି ଉଚ୍ଚାରଣ କରିବାଟା ତାଙ୍କୁ ଦ୍ୱାରା କାହିଁକି ହେଉନି ମୁଁ ବୁଝିପାରୁନି।
ସାଧାରଣ
ସେ ଶିଖିବା କଥା
ଭାଷାର ଇଏ ଅଛି। ଏବଂ ଏ ଯୋଉ ରିମିକ୍ସ ଉପରେ ଆପଣ କ'ଣ କହିବେ?
ରିମିକ୍ସ ଉପରେ ଏଇଆ କହିବି କି ପ୍ରକୃତି ଯଦି ଏଇ ଯେଉଁ ସବୁଜିମା ଦେଖୁଛନ୍ତି, ଏ ଗଛ ଇଏ ଯେଉଁ ଅଛି, ଏ ସବୁଜିମା ଯେଉଁ ଅଛି, ୟା ଉପରେ ଯଦି ଆମେ ଅପ୍ରାକୃତିକ ଖୋଳ ଚଢ଼େଇବା, ଇଏ କ'ଣ କହିବା ଆମେ? ଆରେ ବରଗଛର ଚାରିପଟରେ ଯଦି ଆମେ ବାଉଁଶ ଗଛ, ଆର୍ଟିଫିସିଆଲ ବାଉଁଶ ଗଛଟା ଠିଆ କରିଦେବା, ତାକୁ କ'ଣ କହିବା?
ଏଇ ପ୍ରକୃତିକି ନେଇ, ଏଇ ପ୍ରକୃତିକି ନେଇ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଗୀତ ପ୍ରକୃତିକି ନେଇ।
ହେଲା ହଁ।
ଏବଂ ମୋର ବି ମନେ ଅଛି ସେ ଯୋଉ ଗୀତଟି ମହୁଲର
ଗୋଟେ ପଙ୍କ୍ତି ଶୁଣେଇବି, ରୁହନ୍ତୁ ରୁହନ୍ତୁ। ଏ ଗାଉନିଆ ନଚିନିଆ ବଜିନିଆ ପଛି ମୁର୍ସା ଘର, ସମଲେଇ ପାଟନେର ଧର୍ମେ କେନ୍ କଥାର ଡର। ଗାଉନିଆ ନଚିନିଆ ବଜିନିଆ ପଛି ମୁର୍ସା ଘର, ସମଲେଇ ପାଟନେର ଧର୍ମେ କେନ୍ କଥାର ଡର। ହେ ସାଇଲି, ହାରେ ମୋର ସାଇଲି, ଆମର ଗୀତ ବଜା କେତେ ସୁନ୍ଦର। ଅନ୍ତରାଟେ ଟିକେ ଶୁଣି ନିଅନ୍ତୁ। ଏ ସୁଖା ଗଛେ ପାଳେ ପତର ବଜା ବାଜୁଥିଲେ, ମଞ୍ଚ ହଲେ ମଞ୍ଚମକେ ଆମର ଧାଙ୍ଗରି ହୁଦା ନାଚୁଥିଲେ। ମନ ଚିନା ଗୁଣ ଚିନା ସବୁ ନା ସୁର ବିନା ରେ, ମନ ଚିନା ଗୁଣ ନା ସବୁ ନା ସୁର ବିନା, ଏ ବିଛେ ଗେছি ସଙ୍ଗୀତ ଲଗ ଲଗ ଲଗର। ଏ ସାଇଲି ହାୟ ରେ ଯିବା ସାଇଲି, ଏ ସାଇଲି ଆମର ଗୀତ ବଜା କେତେ ସୁନ୍ଦର। ଏ ସାଇଲି ହାୟ ରେ ଯିବା ସାଇଲି, ଆମର ଗୀତ ବଜା କେତେ ସୁନ୍ଦର। ମାନେ ଏ ଯୋଉ ଦେଖୁଛନ୍ତି ନା, ଏ ପ୍ରକୃତି ସାଙ୍ଗରେ ମିଶିକି କରିବା ଜିନିଷ, ଏଇ ବଣ ପାହାଡ଼ ଜଙ୍ଗଲ ଝରଣା, ଏଇ ପ୍ରାକୃତିକ ଦେନ, ଲୋକ କଳା, ଲୋକ ସଂସ୍କୃତି, ୟାକୁ ଆମେ ଯଦି ଆର୍ଟିଫିସିଆଲ ରକ୍ର ଆବରଣ ପିନ୍ଧେଇବା କ'ଣ ହବ? ମୁଁ ତ ଭାବୁଛି
ସେ ଯୋଉ ଗୀତଟା ଆଉ ଗୋଟେ ପ୍ରକୃତି ମଧ୍ୟ, ସେ ଯୋଉ ଗୀତଟା, ସେ ଗୀତଟା ଅଛି ଯୋଉ ମହୁଲ, ଆପଣ ବି ସେଟା ଗାଇଛନ୍ତି, ଶତ୍ରୁଘ୍ନ ଲୋହାର ବି ଗାଇଛନ୍ତି ସେ ଗୀତ।
ଲା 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 ଓ।
ତାରା ଗୋ ରେ ଲରେ ରେ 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 ଲାରା ଲାରା ରେ ଲାରା ରେ ଓ ରା ରା ରୁ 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 ରୁ। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଭଲେନି। ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଭଲେନି। ବାଇ କଲା ଝାଏ ଝୁଲେର ବେନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ବର୍ଷା ହଉଛି।
ଭାଇ, ବର୍ଷା ହଉଛି କି ନାଇଁ?
ଦର୍ଶକ ବନ୍ଧୁ, ବର୍ଷା ହଉଛି ଏବଂ ହରିପାଲ ଦାଙ୍କର ସଙ୍ଗୀତ, ଏଇ ଯୋଉ ବର୍ଷାର ସଙ୍ଗୀତ, ଏଇ ଯୋଉ ପ୍ରକୃତିର ସଙ୍ଗୀତ, ଏଇ ଯୋଉ କଥାର ସଙ୍ଗୀତ ଆପଣମାନେ ମଧ୍ୟ ଶୁଣୁଛନ୍ତି, ମନକୁ ଛୁଇଁ ଯାଉଛି। ଏବେ ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହିଁଛି। ବର୍ତ୍ତମାନ ଯେଉଁ ରଙ୍ଗବତୀ ଗୀତ ଆସିଛି, ଆପଣ କହୁଥିଲେ ଯେ କିଛି ଶବ୍ଦ କେବଳ ଭୁଲ ଭାଲ ହେଇଛି।
ନା, ଖାଲି କିଛି ଯେ ଶବ୍ଦ ଭୁଲ ହେଇଛି ତା ନୁହଁ। ଏଇ ଯୋଉ ମ୍ୟୁଜିକ, ରକ୍ ମ୍ୟୁଜିକଟା ଏଇ ମାନେ ଫୋର୍ସିବୁଲି ଗୋଟେ ଆବରଣ ଚଢ଼େଇଲା ପରି ଲାଗୁଛି ସେଠି ରଙ୍ଗବତୀ ଦେହରେ, ଲୋକ କଳା, ଲୋକ ସଙ୍ଗୀତ ଉପରେ। ଏଇଟା ଆକ୍ଚୁଆଲି ବର୍ଜିତ ଏଇଟା, କାହିଁକି ନା ୟାର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏଇଟା ମର୍ଯ୍ୟାଦା ସମ୍ପନ୍ନ ଜିନିଷ। ଆଉ ଗୋଟେ ଜିନିଷ କହିଦଉଛି।
ଗୋଟେ ପିଲାଟେ ଜୀବନଟାଙ୍କ ଲୁଗା ପିନ୍ଧୁଥିଲା, କୋଟ ସାର୍ଟ ପିନ୍ଧିଦେଲା, କ'ଣ କ୍ଷତି ହେଇଗଲା?
ନାଇଁ, ତାର ସୀମା ଅଛି, ସୀମା ରେଖା ଅଛି। ଆଜି ଆମେ ଯଦି କହିବା, ଆମ ଯେଉଁ ବୋହୂ ଅଛନ୍ତି, ଓଡ଼ିଆ ବୋହୂ, ତାଙ୍କ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କର ଯେଉଁ ପୂଜ୍ୟ ଗୁରୁଜନ ଅଛନ୍ତି, ତାଙ୍କ ସାମ୍ନାରେ ଜିନ୍ସ ପିନ୍ଧିକି ଆସିବ କି ନା ଓଢ଼ଣା ଟାଣିକି ଆସିବ? ଆଜି ମୁଁ ତ ଭାବୁଛି ଓଡ଼ିଆଙ୍କ ମର୍ଯ୍ୟାଦା କ୍ଷୁଣ୍ଣ କରିବା ପରି ହେଇଛି ଏଇଟା। ଏଇ ଖାଲି ପଶ୍ଚିମ ଓଡ଼ିଶା ନୁହଁ କି ସମ୍ବଲପୁରୀ କଲଚରର ନୁହଁ, ଏଇ ଲୋକ ସଙ୍ଗୀତର ପ୍ରେମୀମାନଙ୍କ ମନରେ ଏକା ଏଇଟା ଆଘାତ ଲାଗି।
ଆପଣ କହିଛନ୍ତି ଯେ ଏଇଟା ହେଉଛି ନିହାତି ଆପଣଙ୍କ ବାପାଙ୍କଠୁ ଆପଣ ଜାଣିଛନ୍ତି, ପ୍ରକୃତିରୁ ଶିଖିଛନ୍ତି ଏବଂ ବିଶେଷ କରି ସମ୍ବଲପୁରୀ ଲୋକ ସଙ୍ଗୀତ ଯେଉଁଟା କୁହାଯାଉଛି, ସେଟାରେ ଆପଣ କହିଛନ୍ତି ଏ ଯେଉଁ ଗୀତଟା ଏତେ ପ୍ରେମ ଅଛି, ମୌସମ ବି ଅଛି ଏବଂ ପ୍ରକୃତି ଅଛି। ପ୍ରେମ, ପ୍ରକୃତି ଏବଂ ମୌସମ, ଏ ତିନିଟାକୁ ନେଇକି ସମ୍ବଲପୁରୀ ଲୋକ ସଙ୍ଗୀତ ହେଇଛି। ଏଇ ରଙ୍ଗବତୀ ଗୀତଟି ଥିଲା ଗୋଟେ ରୋମାଣ୍ଟିକ ଗୀତ।
ସେଇଟା ହେଲା କଥା, ଏଇଟା
ଯେ ରୋମାଣ୍ଟିକ ଗୀତରେ ଯଦି ଟିକେ ପରିବର୍ତ୍ତନ ହେଲା, କ'ଣ କ୍ଷତି ହେଲା?
ନା, ସେ ପରିବର୍ତ୍ତନ ନୁହଁ, ସେଟା କହୁଛି ମୁଁ। ଏଇ ଲୋକ କଳା, ଲୋକ ସଂସ୍କୃତି ଏଇଟା ଶିଖାଯାଏନି କି ଶିଖିବାର ମୌକା କାହାକୁ ମିଳେନି। ଏଇ ପ୍ରକୃତି କୋଳରୁ ଶିଖିବା ପାଇଁ ମିଳେ। ତାପରେ ଏଇଟା ହେଉଛି ବର୍ନ କ୍ୱାଲିଟି ସମସ୍ତଙ୍କର। ଏଇ ଢୋଲ, ନିଶାନ, ତାସା, ଜାହାଜ, ମୁହୁରି ଆଜି ଯୋଉଟା ଡିଲିଟ୍ ପାଇଲା, ଏଇଟା delete ମତେ ମିଳିନି।
ଯୋଉଟା କୋକ୍ ଷ୍ଟୁଡିଓରେ ଯୋଉଟା ନଥିଲା।
ମାନେ ନା, ଏଇ ଡକ୍ଟରେଟ ଉପାଧିଟା ମୁଁ ଭାବୁଛି ମୁଁ ପାଇନି। ଏଇଟା ଏଇ ଲୋକ କଳା, ଲୋକ ସଂସ୍କୃତି ଇଏ ପାଇଛି।
ଠିକ ଅଛି। ଠିକ ଅଛି।
ଢୋଲ, ନିଶାନ, ତାସା, ଜାହାଜ, ମୁହୁରି ପାଇଛି। ଆଜି କାହିଁ
ଏଠି ଷ୍ଟୁଡିଓରେ ଏଇ ପଞ୍ଚବାଦ୍ୟ ନଥିଲା।
ନାଇଁ। ଭାଇ, ଗୋଟେ କଥା କହୁଛି ମୁଁ। ଏଇ ଯୋଉ ଅଛି ଏଇ ରିଦିମ, ୟାର ଗୋଟେ ସ୍ୱତନ୍ତ୍ରତା ରହିଛି ନିଶ୍ଚିତ। ୟା ରିଦିମର ମାନେ ରହିଛି। ୟା ରିଦିମ ବୋଧେ ସେ ଭୁକା ପିକ୍ଚରରେ ବି ଏଇଟା ପିକ୍ଚରାଇଜ କରାଯାଇ ପାରିନି ପରଫେକ୍ଟଲି।
ସେ ଯୋଉ
ମୁଁ କହୁଛି କାହିଁ, ଏଇ ଯୋଉମାନେ ଏଇ ସମ୍ପ୍ରଦାୟର ମଣିଷ ଅଟନ୍ତି, ଏଇ ଯୋଉ ଢୋଲ, ନିଶାନ, ତାସା, ଜାହାଜ, ମୁହୁରି ଯୋଉମାନଙ୍କର ସମ୍ପତ୍ତି, ଯୋଉଟାଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର ଯାହାଙ୍କର, ସେମାନଙ୍କୁ ପଚାରି ବୁଝିଲେ ଜାଣିପାରିବେ କି ଏଇଟା ପ୍ରକୃତ ଆମେ ପୂଜା କରୁ, ଏଇଟା ପୂଜା ପାଇ। ଏ ଦେବୀ ମନ୍ଦିରରେ ତାର ଅଲଗା ରିଦିମ ଅଛି। ଏଇଟା ଭର୍ଣ୍ଣି ଖାଲି ଷୋଳଖାଡ଼ି ନୁହଁ।
ଆପଣଙ୍କୁ ସେଇଟା ସେଇଟା ଆପଣଙ୍କୁ ଠିକ ଅଛି, ସେଇଟା ଆପଣଙ୍କୁ ଲାଗୁଛି ଏ ଯୋଉ ରଙ୍ଗବତୀ, ଯୋଉ ସେ ଯୋଉ ରଙ୍ଗ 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 ଏ ରଙ୍ଗ ଏ ରଙ୍ଗ ଏଇଟା କହୁଛନ୍ତି, ଏଇଟା ଆପଣଙ୍କୁ ଟିକେ ଖରାପ ଲାଗୁଛି ନା କଣ?
ନା, ସେଇଟା ମୁଁ କହିଦଉଛି, ଶୁଣନ୍ତୁ ଆପଣ।
ଆଉ କୋଉଟା ଖରାପ?
ଏଇ ଯୋଉ ଅଛି ଏଇ ରଙ୍ଗବତୀ, ୟା ପାଇଁ ଯୋଉଟା କହୁଛନ୍ତି ଆପଣ, ସେଟାକୁ ବୁଝିଲି, କିନ୍ତୁ କ'ଣ କହିବାକୁ ଯାଉଛି ଆପଣ ବି କାଇଣ୍ଡଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯୋଉଟା ମୁଁ କହୁଥିଲି, ମାନେ ଆମର ପର୍ବପର୍ବାଣୀ ମନ୍ଦିରରେ ବାଜିବାର ସ୍ୱତନ୍ତ୍ର ରିଦିମ ଅଛି, ସ୍ୱତନ୍ତ୍ର ପାର ଅଛି। ବାହା ବରପନ ଏ ପିରିୟଡ଼ରେ ଆମର ଅନେକ କିଛି ଅଛି। ସେ ଭିତରେ ଇଏ ଚାଷ ଜମିରେ ଯେଉଁ ହଳ କରିବା ପିରିୟଡ଼ରେ ଆମର ଲୋକ ଗାୟନ ଶୈଳୀଟା ଭିନ୍ନତା ରହିଛି ତାର। ତାପରେ ଇଏ ବିହା ବରପଣରେ ଆମେ ମନ ଖୁସିରେ ଆପଣ ଗାଉଥିବେ, ମୁଁ ଗାଉଥିବି, ଆପଣଙ୍କୁ ମୁଁ କହିବି, ହେଁ, ଯୋଡ଼ିକି ଗାଇବି ଆପଣଙ୍କ ପାଇଁ, ସେ କରେଣ୍ଟ ସାଙ୍ଗେ ସାଙ୍ଗେ ହବ ସେଟା।
କେମିତି?
ନୋ ଲିରିକ୍।
କେମିତି?
ଆଚ୍ଛା, ପ୍ରମାଣ ଦେବି। ହେ ଧଇଲା ବଉଲ କଷିରେ ମୋର ଧନ ଧଇଲା ବଉଲ କଷି। ଶୁଣୁଥାଅ ଏ ବାବୁ, ଶୁଣୁଥାକା। ଆର୍ କେନ୍ତା ଲାଗୁଛେ ମୋର୍ ଭାଇର ହସି, କେନ୍ତା ଲାଗୁଛେ ମୋର୍ ଭାଇର ହସି, ହଏ ରେ ଧନ ହସି ଦେବା, ହସି ଠାନେ ସବେ ରସି, ମାନେ ରସି ଯିବେ, ଭୁଲି ଯିବେ। ଏଇଟା ହେଲା, ବୁଝିପାରିଲେ? ହେ ଅଣ୍ଟା ଧରି ଖେଲା ଠିଆ ନାଇଁ ଗା, ହେନ୍ତା ନାଇଁ କଲେ, ଏନ୍ତେ କରିଲେ ହେବା କି? ଆରେ କଥା ନାଇଁ କଥା ଶୁନି ନାଇଁ ସୁଖୁ ଗାହିଆ, କଥା ଶୁନି ନାଇଁ ସୁଖୁ ଗାହିଆ, ହଏ ରେ ଭାଇ ଦୁଇ ଭାଇ ହେଇଛୁ ଠିଆ। କ୍ୟା ये मिजाज क्या है? ଏଇଟା କ'ଣ ଅଛି? ଏ ମଧୁରତା କ'ଣ ଅଛି? और टक टक झिक झिक चुक चुक चक चक, ये क्या है? ବିଦେଶୀ ଆବରଣ କି ପାଇଁ ନାହିଁ। ଆଜି ଆମେ ସ୍ୱାଧୀନ ପାଇସାରିଛେ।
ଆପଣ ସେ ଯୋଉ ଷ୍ଟୁଡିଓ ଭିତରେ ଗାଇପାରିବେନି? ଢିକ୍ ଚିକି ଚାକ୍ ଚାକ୍ ଭିତରେ ଗାଇପାରିବେନି?
ନଥିଙ୍ଗ, ମୁଁ ପ୍ରିଫର କରିବିନି। ମୁଁ ଲୋକ ସଙ୍ଗୀତ ସାଙ୍ଗରେ ଜଡ଼ିତ। ଯଦି କହିବେ ୟେସ୍, ୟାର ହିନ୍ଦୀ ଭର୍ସନ କରିପାରିବି ମୁଁ। ହିନ୍ଦୀରେ ମାନେ ସମ୍ବଲପୁରୀକୁ ଯୋଉ ଅଛି ଆମର ଲୋକକଳା, ଲୋକ ସଂସ୍କୃତି, ଆକୁ ଖାଲି ଜଣେଇବା ପାଇଁ।
କରିଛନ୍ତି? କେବେ କେବେ କରିଛନ୍ତି?
ମୁଁ କରିଛି।
ଚେଷ୍ଟା କରିଛନ୍ତି?
चाहे हिंदू हो या मुसलमान, चाहे सिख हो या हो ईसाई, चाहे बौद्ध जैन दलित पतित, हम आपस में भाई। भाषा अनेक पर हम हैं एक, इसमें है क्या हैरानी। गर्व से कहो, गर्व से कहो, हम सब हैं हिंदुस्तानी। ଏଇଠି ସମ୍ବଲପୁରୀ ରିଦମ୍ ପ୍ଲେ ହେଇଛି, ଢୋଲ ଇଶାନ ତାସା ଶୁଣେଇବି କେବେ। ତାପରେ ମୁଁ ଆଉ ହିନ୍ଦୀରେ ଆଉ ଗୋଟେ କରିଥିଲି ମୁଁ ଦେଶ ପାଇଁ, ଯେଉଁଟା ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମହାମାନ୍ୟ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଯେମିତି ଓଡ଼ିଆମାନଙ୍କ ଦେହରେ ଓଡ଼ିଆ ରକ୍ତ ପ୍ରବାହିତ, ସେ ତାର ମର୍ଯ୍ୟାଦା ଅଛି। ଆମେ ଏଇ ଓଡ଼ିଶା ମାଟିରେ ଯେଉଁ ବଣ ପାହାଡ଼ ଜଙ୍ଗଲ ଅଛି, ଲୋକ କଳା ଅଛି, ଲୋକ ସଂସ୍କୃତି ଅଛି, ୟାକୁ ଯେ ବୁଝିଛି ସେ କେବେ ବି ତାର ଦୁରୁପଯୋଗ କରିବନି।
ଠିକ ଅଛି। ଠିକ ଅଛି। ମୁଁ ପୁଣି ଥରେ ସେ ପୁଣି ଫେରିବି ସେଇକୁ। ରଙ୍ଗବତୀ ଗୀତରେ ଆପଣ କେତେ ପଇସା ପାଇଥିଲେ ସେତେବେଳେ ଗାଇଲା ବେଳକୁ?
ପଇସା ନୁହଁ, ଏଇ ରଙ୍ଗବତୀ ମର୍ଯ୍ୟାଦା ଦେଇଛି, ନାଁ ଦେଇଛି। ଏ ଲୋକକଳା, ଲୋକ ସଂସ୍କୃତି, ଏ ପଶ୍ଚିମାଞ୍ଚଳ।
ନାଇଁ, ଆପଣ ବି କହିଛନ୍ତି, ଆପଣ ବି କହିଛନ୍ତି ପୂର୍ବରୁ ବି କହିଛନ୍ତି, ପୂର୍ବରୁ ବି କହିଛନ୍ତି ଯେ ସଙ୍ଗୀତରେ
ରୟାଲ୍ଟି କିଛି ନାହିଁ ମୋର। ଦବା ବାଲା କିଏ ଅଛି? କମ୍ପାନୀ ଗଲା ଲେବର ଷ୍ଟ୍ରାଇକରେ, ତାପରେ ଲକଆଉଟ ହେଲା, ତାପରେ ଯୋଉ ଆଉ ତାକୁ ନା ନେଇକି କିଛି ନାହିଁ।
କୋଉ କମ୍ପାନୀ, କୋଉ କମ୍ପାନୀ?
ସେ କମ୍ପାନୀ କରିଲା, ଅନେକ ନାମ ଦେଲା, କିନ୍ତୁ ମୋତେ ଖୁବ ବଡ଼ ପ୍ରପର୍ଟି ଦେଇଛି ସେ କମ୍ପାନୀ। ଆଉ ଏଇ
କେମିତି actually କେମିତି ଆରମ୍ଭ ହେଲା କେମିତି? ରଙ୍ଗବତୀ କେମିତି ଆରମ୍ଭ ହେଲା?
Really, just I am telling one thing. ମୁଁ ଜଣେ ବଡ଼ ବିଗେଷ୍ଟ ପ୍ରପର୍ଟି ହୋଲ୍ଡର ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଜଣେ ନିଶ୍ଚିତ। କେମିତି କୁହନ୍ତୁ? ଆରେ କେହି କୋଟି କୋଟି ଅରବ ସମ୍ପତ୍ତିର ମାଲିକ ହେଇପାରେ, କିନ୍ତୁ ମୁଁ ସେଇ ଧନୀମାନଙ୍କ ଭିତରୁ ଜଣେ ଯାହାଙ୍କ ପାଖରେ ଇଏ ସମସ୍ତଙ୍କର ସଦ୍ଭାବନା और ସ୍ନେହ ରହିଛି, ସେ କୋଟି କୋଟି ମଣିଷମାନଙ୍କ।
ହରିପାଲ ଦା, ରଙ୍ଗବତୀ କେମିତି ଆରମ୍ଭ ହେଲା କେମିତି?
ରେଡ଼ିଓରେ ଗୋଟେ ସୁରମାଲିକା ପ୍ରୋଗ୍ରାମ ବାଜୁଥିଲା ପ୍ରଥମେ। ସେଇ ସୁରମାଲିକା ପ୍ରୋଗ୍ରାମ ପାଇଁ ମୁଁ ଅନୁବନ୍ଧୀ ଥିଲି, କୃଷ୍ଣା ବି ଅନୁବନ୍ଧୀ ଥିଲେ। ଗୀତ କ'ଣ କରିବା, ସେ ଗୀତ କେମିତି କରିବା, ସେଟା ମିତ୍ରଭାନୁ କୁହନ୍ତି। ଆହୁରି ଗୀତ ଆସିଲା। ତାପରେ ଆମେ ଦେଖିଲୁ ଏ ଲୋକ ଏଇ ଯେଉଁ ମାନେ ରଙ୍ଗବତୀ ଲେଖାଟା, ତାପରେ ତାକୁ ଚିନ୍ତା କରାଗଲା କ'ଣ କରିବା, ମାନେ ବିଫୋର ପ୍ରିପାରେସନ୍, ଆଗୁଆ ସେଟା କରିଲୁ। ତାପରେ ଷ୍ଟୁଡ଼ିଓ ଗଲୁ, ସେମାନେ ଚେଷ୍ଟା କରିଲେ ରେକର୍ଡ଼ିଂ ଇଏ ଟ୍ୟୁନ୍ କରିବା ପାଇଁ ପ୍ରଦୀପ ପାତ୍ର ମହୋଦୟ। କିନ୍ତୁ ସେ ମୁହୂର୍ତ୍ତରେ କ'ଣ, ସେ କମ୍ପୋଜର ଥିଲେ ସେ ପିରିୟଡ଼ରେ, କିନ୍ତୁ ଆକ୍ଚୁଆଲି ସେ ମୁହୂର୍ତ୍ତରେ ମୁସ୍କିଲ ହେଲା ତାଙ୍କୁ। ହେଲେ ସମସ୍ତଙ୍କର ସ୍ୱୀକାରୋକ୍ତିରେ ଆକ୍ଚୁଆଲି ସଙ୍ଗ ଟ୍ୟୁନର ମୁଁ ନିଜେ ଟ୍ୟୁନ୍ କରିଛି। ଆଜି ଖୋଲା କଥାରେ ଖୋଲିକି କହୁଛି, ମୁଁ ମୋର ଆତ୍ମଗୌରବ ପ୍ରକାଶ କରିବା ପାଇଁ ମୁଁ କେବେ କହିନି କି ମୁଁ ସଙ୍ଗ ଟ୍ୟୁନ୍ଟା କରିଛି କହି।
ଏଇଟା କେମିତି, ଏଇଟା ଏଇ ସଙ୍ଗ ଟ୍ୟୁନଟା ଆପଣ ଯୋଉ ନିଜେ କଲେ,
ଆଜ୍ଞା।
ଆଉ କିଏ କରିନାହାନ୍ତି ବୋଲି କହୁଛନ୍ତି ଆପଣ?
ମୋ କଥା ଶୁଣନ୍ତୁ।
ଠିକ ଅଛି।
ହଁ, କହିଦଉଛି।
ଠିକ ଅଛି। ଆଉ କିଏ କରିନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଏଇ ଯୋଉ ଏଇ ଟ୍ୟୁନଟା କେଉଁଠୁ ଆଇଲା, କୋଉଠୁ?
ତାପରେ ଏଇ ଟ୍ୟୁନ୍ଟା ଇଏ ଲୋକ ମାନେ ଇଏ ଲୋକ ସଂସ୍କୃତି ଭିତରୁ ଆସିଛି। କାହିଁ ତା ଦେହରେ ଏଇଟା ଅଛି ନା। ଆଉ ଟ୍ୟୁନ୍ଟା କରିବା ମାନେ ସବୁ ଯେମିତି ରାଗ ଭିତରୁ ଆଉ ଗୋଟେ ଗୀତର ସୃଷ୍ଟି ହୁଏ, ଶାସ୍ତ୍ରୀୟ ଭିତରୁ, ସେମିତି ଇଏ ତ ଆପଣ ଗୋଟେ ଜିନିଷ ଜାଣିଛନ୍ତି ନା?
ଆପଣ ଆପଣ ଶାସ୍ତ୍ରୀୟ ଜାଣିନାହାନ୍ତି, କିନ୍ତୁ ଆପଣ ସଙ୍ଗୀତ କେମିତି ମାନେ ସଙ୍ଗୀତର କିନ୍ତୁ ମାଷ୍ଟର, ଏବଂ ପରେ ଆପଣଙ୍କୁ ଲୋକ କହନ୍ତି ଯେ ଏଇଟା ଏଇ ରାଗର ବୋଲି ତୁମେ ଗାଉଛ ବୋଲି, ଏକଥା ମଧ୍ୟ ଜଣା ଅଛି, କିନ୍ତୁ ସେଟା କେମିତି ହେଇଥିଲା?
ଏଇଟା ସମସ୍ତେ ଜାଣିଛନ୍ତି, ସବୁ ଗୁଣୀମାନ୍ୟ ବ୍ୟକ୍ତି ଜାଣିଛନ୍ତି କି ଏ ଲୋକ ପରମ୍ପରା, ଲୋକ କଲଚର, ଲୋକ ସଂସ୍କୃତି, ଏ ଲୋକ ସଙ୍ଗୀତରୁ ଶାସ୍ତ୍ରୀୟର ଆବିର୍ଭାବ। ତେବେ ଏଇଟା ତ ମୂଳ ନା। ହେଲେ ଏଇଠି ଯଦି ଆମେ ପଶିବା, ତେବେ କିଛିଟା ତ ଶାସ୍ତ୍ରୀୟ ସାଙ୍ଗରେ ନିଶ୍ଚିତ ଜଡ଼ିତ ରହିବା ନା। ମୁଁ ଶାସ୍ତ୍ରୀୟ ମାନେ ଯାହାକୁ କହୁଛନ୍ତି, ସେ ସବୁ ମଣିଷଙ୍କୁ କିଛି କିଛି ସାମାନ୍ୟ ଦେଖିଛି, ହେଲେ ସମସ୍ତଙ୍କ ନାଁ ଜାଣିନି। ଖୋଲା କଥାରେ ମୁଁ କଟୁତା ଆଣିବା ପାଇଁ ଇଣ୍ଟରେଷ୍ଟେଡ ନୁହଁ। ଯୋଉ ସମୟ ଥିଲା, ଭୁକା ଦେଖିଥିବେ, ଯୋଉ ପିରିୟଡ଼ ଥିଲା, ଭୁକା ପିକ୍ଚର ଦେଖିଛନ୍ତି ନା, କିଛିଟା ପିକ୍ଚରାଇଜ କରାଯାଇଛି, କିନ୍ତୁ ଏଇ ଆହୁରି କେତେ କଟୁ ସତ୍ୟ ଅଛି ଯୋଉଟା କି ସେଠି ପିକ୍ଚରାଇଜ କରାଯାଇ ପାରିନି।
ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ରଙ୍ଗବତୀକି ନେଇ ବିବାଦ ହେଇଛି, ବର୍ତ୍ତମାନ ଆପଣ କ'ଣ ସମାଧାନର ସୂତ୍ର ବାହାର କରିବେ? ନା ବିବାଦକୁ ବିବାଦ ହିସାବରେ ରଖି ରହିବ ନା ସମାଧାନ ସୂତ୍ର ବାହାରିବ?
ମୋ କଥା ଶୁଣନ୍ତୁ, ମାନେ ମୁଁ ତ ଏଇ ଯୋଉ କୋଟିଏ ଟଙ୍କାର ଯୋଉ ମାନହାନି ଦାବା କରାଗଲା, ଏଇଟା କରାଗଲା, ମୁଁ ଖୋଲିକି କହିଥିଲି କି ପଇସା ସାଙ୍ଗରେ ୟାର ସମାଧାନ ନାହିଁ। ଯଦି ଆମର ଏ ଓଡ଼ିଶା ପ୍ରଦେଶରେ 5 କୋଟି ଓଡ଼ିଆ ଅଛନ୍ତି, ସମସ୍ତଙ୍କୁ ଲକ୍ଷେ ଲକ୍ଷେ ବାଣ୍ଟିଲେ ବି ୟାର ସମାଧାନ ମିଳିବନି। କାହିଁକି ଏ ରଙ୍ଗବତୀ ସବୁ ଓଡ଼ିଆମାନଙ୍କ ହାର୍ଟରେ ଅଛି।
ଆମେ ଛୁଆଦିନୁ ଶୁଣି ଆସୁଛୁ ବାହାଘରରେ ବ୍ରତରେ ବହୁତ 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 ଲୋକ ବଞ୍ଚି ରଙ୍ଗବତୀକି ନେଇ ବହୁତ ଲୋକ ବଞ୍ଚିଛନ୍ତି।
ହେଲେ ଆମେ ସବୁ ଓଡ଼ିଆଙ୍କୁ ପଚାରି ପାରିବା ଯାଇ ଯାଇକି ଗୋଟେ ଗୋଟେ କରିକି ୟାର ସମାଧାନ।
ଠିକ କହୁଛନ୍ତି, ଠିକ କହୁଛନ୍ତି। ତ ସମାଧାନ କଣ? ସମାଧାନ କଣ?
ଏଇଟା ଆମର ଶ୍ରଦ୍ଧା।
ସମାଧାନ କଣ?
ଏଇ ଲୋକ କଳା, ଲୋକ ସଂସ୍କୃତି ଆମର ପୂଜା, ଏହାକୁ ପଇସା ସାଙ୍ଗରେ ଓଜନ କରାଯାଇ ପାରିବନି। ଆଜି ପର୍ଯ୍ୟନ୍ତ ଜିତେନ୍ଦ୍ର ହରିପାଲ କି କୌଣସି ଲୋକ ଗାୟକ, ଲୋକ ସିଙ୍ଗର ପଇସା ପଛରେ ଦୌଡ଼ିନି। ୟେସ୍, ଚଳିବା ପାଇଁ ସେ ପଇସା ଦରକାର ଅଛି, ରହିବା ପାଇଁ ଯୋଉ କୁଡ଼ିଆ ଦରକାର, ସେ କୁଡ଼ିଆ ମୋ ପାଖରେ ଅଛି। ମୋ ପାଖରେ କୌଣସି ଫ୍ଲାଟ୍ ବିଲ୍ଡିଂ ନାହିଁ, କିନ୍ତୁ ମର୍ଯ୍ୟାଦା ଅଛି।
ହରିପାଲ ଦା, ମୁଁ ଆପଣଙ୍କଠୁ ପୁଣି ଆଉ ଥରେ ସେ ପ୍ରକୃତିର ଗୋଟେ ଗୀତ ଶୁଣିବାକୁ ଚାହିଁବି।
କଲା କାନୁ ହୋ ଆହ ପ୍ରଭୁ ବନମାଳୀ, ନାଇଁ ଶୁଣ ଗୁହାରି ମୋହନ ବଇଁଶୀଧାରୀ ହୋ, ପ୍ରଭୁ ଡାକି ଡାକି ଥକି ଗଲି। ପାଳି ଧରିବେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ
ମୋ ଜୀବନ ମୋର,
ଘନକାଲିଆ ଫୁଲମଲିଆ ନୀଳ ରତନ, କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗୋ, ଘନକାଲିଆ ଫୁଲମଲିଆ ନୀଳ ରତନ।
ଦର୍ଶକ ବନ୍ଧୁ, ଏଇ ଯେଉଁ ଗୀତ ଶୁଣୁଛନ୍ତି, ଏ ଯେଉଁ ସ୍ୱର, ଏ ଯେଉଁ ମାଧୁର୍ଯ୍ୟ ଏବଂ ଏ ଯେଉଁ ଲାଳିତ୍ୟ, ଏ ଭିତରେ ବି ଯନ୍ତ୍ରଣା ରହିଛି। ହରିପାଲ ଦା, ଜାତିକି ନେଇ ଆପଣ ଛୁଆଦିନ ଯନ୍ତ୍ରଣା ଭୋଗିଛନ୍ତି?
ଅଛି ଏଇଟା, ମାନେ ଆଉ ସେ କଟୁତା ଭିତରେ ଗତି ନ କରିକି, କାହିଁକି ପେନ୍ ହୁଏ ବହୁତ। ଖାଲି ଜଷ୍ଟ ଟିକିଏ କହୁଛି ମୁଁ ଆଇଡେଣ୍ଟିଫିକେସନ୍। ଏଇଟା ମୁଁ ପରିବେଷଣ କରିଲା ପିରିୟଡ଼ରେ ଏଇଟା ଜିତେନ୍ଦ୍ର ହରପାଲ ତାଙ୍କର ବାୟୋଡାଟା କହିଲେ କହିକି କମେଣ୍ଟ ଶୁଣିଛି, ଆଉ କିଛି ଲୋକ କମେଣ୍ଟ କରିଛନ୍ତି। ତା ସତ୍ତ୍ୱେ ବି ଆଜି ମୁଁ ଦ୍ୱିଧାବୋଧ କରୁନି କହିବା ପାଇଁ।
କୁହନ୍ତୁ।
ଏଇଟା କଟୁ ସତ୍ୟ। ଆଉ ମୁଁ ଖାଲି ଗୀତର ଥିମ୍ଟା ଜଷ୍ଟ ଟିକେ କହିଦେଉଛି। ମୁଁ କାହାରିକୁ ପାଇଲିନି, ମାନେ ନା ହାଇକୋର୍ଟ ନା ସୁପ୍ରିମକୋର୍ଟ କି ଇଏ ସେସନ୍ସ କୋର୍ଟ, କୌଣସି ଜାଗାକୁ ଯାଇପାରିଲିନି ଇଏରି ପାଇଁ କମ୍ପ୍ଲେନ୍ ଦେବା ପାଇଁ। ମୁଁ ଯାଇଛି କମ୍ପ୍ଲେନ୍ ଦେବା ପାଇଁ ଯେ ବିଶ୍ୱ ପ୍ରସିଦ୍ଧ କୋର୍ଟ।
ଜାତିକି ନେଇ ଆପଣଙ୍କୁ
ଆରେ ଆରେ, ସେଇ କୋର୍ଟ ପରା ମୁଁ ଯାଇଛି କାଳିଆ ପାଖକୁ ଅଭିଯୋଗ କରିବା ପାଇଁ। ସେ ପରା ମାନେ ସ୍ରଷ୍ଟା, ସେ ଜଗନ୍ନାଥ ଜଗତର ମାଲିକ। ତ କମ୍ପ୍ଲେନ୍ ନେଇକି ତା ପାଖକୁ ଯାଇକି କହୁଛି, ଆରେ କାଳିଆ, ତୁ ଶୁଣ, ମୁଁ କି ପାଇଁ ଆସିଛି। ସେ ମୋତେ ପଚାରୁଛି, କୋଉଠି ଆସିଥିଲୁ ବାବୁ? ମୁଁ କହିଲି, ହେ ପ୍ରଭୁ, ମୁଁ ଆସିଛି ଯୋଉ ଜନ୍ମ କହୁଛି ଆପଣଙ୍କୁ କି ପାଇଁ ଆଇଲୁ ସେଇଟା ବି କହୁଛି। କାହିଁ କେତେ ଦୂରୁ, କାହିଁ କେତେ ଦୂରୁ, କାହିଁ କେତେ ଦୂରୁ ଆସିଛେ ଗୋ ଧାଇଁ ତୋର ଭଜନା ଗାଇ ଗାଇ ରେ। ସତରେ କାଲିଆ ମନେ ଫୁଟେ ହେଣା ଯାଇ ଜୁଇ, ତୋର ମନ୍ଦିର ବେড়ାତି କିନ୍ଦରୁ ଥିମିରେ ତୋର ଭୁଲେ ଭୁଲ ଗଇ।
ସତରେ କାଲିଆ ମନେ ଫୁଟେ ହେନା ଯାଇ ଜୁଇ। ଓଡ଼ିଶା ମାଟିର ଭିତରେ ଜିଲ୍ଲା ସମ୍ବଲପୁର, ଡାକଘର କ୍ଷେତରାଜପୁର, ମୋର୍ ଷ୍ଟେସନ ପଡ଼ା ଘର।
ଜାତିର କଥା କୁହ।
ମା ହତାବତୀ ବୁଆ ମୋର୍ ମାନ୍ଧାତା, ମା ହତାବତୀ ବୁଆ ମୋର୍ ମାନ୍ଧାତା, ଦଲିତ କୁଲେ ଜନମ ଗଣା ଜାତିର ମୁଇଁ ପୁତା, ମୁଇଁ ସେ ମାଟିନୁ ଆସିଛେ ଓ ମୁଇଁ ସେ ମାଟିନୁ ଆସିଛେ ଜେନେ ଅଛନ୍ ଆମର୍ ମା ବୁଢ଼ୀ ସମଲେଇ। ସତରେ କାଲିଆ ମନେ ଫୁଟେ ଘେନା ଯାଇ ଜୁଇ। ଉଁଚା ଘରର ଉଁଚା ପଢ଼ା କିଛି ବାହାରିଲେ, ଆମର୍ ଜାତିର ଗୀତ ବଜାକେ ଉଖଲା କରିଦେଲେ। ମାଟିର ମହତ ବିକି କଞ୍ଚା ପଇସା କମାଲେ। ଏ କାଳିଆ ତାକୁ କାଏଁ ଦଣ୍ଡ ଦେବୁ? ଓ କାଳିଆ, କାଳିଆ ରେ, ତାକୁ କାଏଁ ଦଣ୍ଡ ଦେବୁ? ନାଇଁ, ତାକୁ ଦଣ୍ଡ ନାଇଁ ଦେବୁ, ଭଲ ବାଟେ ନେବୁ, ସେ ବି ମାଟିର ପୁଅ ଭାଇ। ସତରେ କାଲିଆ ମନେ ଫୁଟେ ନା ଯାଇ ଜୁଇ।
ଏ ଯେଉଁ କଣ୍ଠରେ ଦରଦ ଅଛି ଦର୍ଶକ ବନ୍ଧୁ, ଏ କଣ୍ଠରେ ଦରଦ ଅଛି, ଏ ଲୁହରେ ଇତିହାସ ଅଛି। ଜାତିକୁ ନେଇ ଯେଉଁ ଥିଲା, ଯେଉଁ ଭାବନା ଥିଲା, ସେ ଭାବନା ବହୁତ କଷ୍ଟ ଦେଇଛି ମଧ୍ୟ ଜିତେନ୍ଦ୍ର ହରିପାଲଙ୍କୁ। ମୁଁ ଖାଲି ଆପଣଙ୍କୁ ଏଇଠି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଶରୀର ଭିତରେ ଉପାଦାନ ସମାନ ଅଛି, WBC, RBC, haemoglobin ସବୁ ସମାନ ଅଛି। ଏ କୁତ୍ସିତ ପରମ୍ପରା, ଏ କୁତ୍ସିତ ପରମ୍ପରା, ଛୁଆଁ ଅଛୁଆଁର କୁତ୍ସିତ ପରମ୍ପରା ଯାହା ଚାଲି ଆସିଛି ବର୍ଷ ବର୍ଷ ଧରି, ତାହା ବନ୍ଦ ହେବା ଦରକାର। ଆଜି ଜିତେନ୍ଦ୍ର ହରିପାଲଙ୍କର ସେ ଯେଉଁ କୁହ ଏବଂ ସେ ଯେଉଁ କଷ୍ଟ ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ, ମୁଁ ମଧ୍ୟ ଅନୁଭବ କରିପାରୁଛି। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।